ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 15 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ, କାରଣ ସର୍ବପ୍ରଥମେ ଜାଣିପାରିବେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ତାହା ସହିତ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର ଆସିଛି। ଯଦି ଆପଣ ସୁରାଟରେ ରହୁଛନ୍ତି, ତାହେଲେ ସୁରାଟକୁ ନେଇ ମଧ୍ୟ ବହୁତ ବଡ଼ ଖବର ଆସିବା ସହିତ ଦେଶରେ କ'ଣ ଚାଲିଛି ପରିସ୍ଥିତି, 16ରୁ 31 ତାରିଖ ପୁଣି ଥରେ ଲକଡାଉନ୍, ସେଥିପାଇଁ କ'ଣ ରହିଛି ଖବର, ଭିଡ଼ିଓକୁ ଦେଖିବେ। ଆପଣଙ୍କ ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣ ସ୍କିପ୍ କରିବେ, ତାହେଲେ ଅଗଷ୍ଟ 15କୁ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ସ୍କୁଲରେ ଅନଲାଇନ୍ କ୍ଲାସ୍ ପାଇଁ ଗାଇଡ଼ଲାଇନ୍ ଜାରି କଲା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ସୂଚନା ଅନୁସାରେ ସ୍କୁଲ ଦ୍ୱାରା ହେଉଥିବା ଅନଲାଇନ୍ କ୍ଲାସ୍ ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। କେତେ ସମୟ ପର୍ଯ୍ୟନ୍ତ ଅନଲାଇନ୍ରେ ପାଠ ପଢ଼ାଇବା ଉଚିତ, ତାହା ସହିତ ଗାଇଡ଼ଲାଇନ୍ରେ କୁହାଯାଇଛି, ପ୍ରି ପ୍ରାଇମେରୀ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ କ୍ଲାସ୍ 30 ମିନିଟରୁ ଅଧିକ ହେବା ଅନୁଚିତ। ଏଥିରେ ଅଭିଭାବକମାନଙ୍କ ସହ ଆଲୋଚନା କରି ସେମାନଙ୍କ ସହ ମାର୍ଗଦର୍ଶନ କରିବା ସହିତ 30 ମିନିଟରୁ କମ୍ ସମୟ ପାଇଁ ଅନଲାଇନରେ ପାଠ ପଢ଼ାଇବା ଦରକାର। ତାହା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ନିମନ୍ତେ 30ରୁ 45 ମିନିଟ ଲେଖାଏଁ ଦୁଇଟି ଅନଲାଇନ୍ ସେସନ୍ କରିବାକୁ ଉଚିତ। ତାହା ସହିତ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ର ନିମନ୍ତେ 30ରୁ ମଧ୍ୟ 45 ମିନିଟ ସମୟ ଅନଲାଇନରେ ପାଠ ପଢ଼ାଇବା ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଗୋଟିଏ ଦିନରେ ସୁସ୍ଥ ହେଲେ 609 ଜଣ ସର୍ବାଧିକ କରୋନା ଆକ୍ରାନ୍ତ। ସୂଚନା ଅନୁସାରେ ଓଡ଼ିଶାରେ ପୁଣି ଅଧିକରୁ ଅଧିକ ସୁସ୍ଥ ସଂଖ୍ୟା ବଢ଼ି ଚାଲିଛି। କେବଳ ଗଞ୍ଜାମ ଜିଲ୍ଲାରୁ 268 ଜଣ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 135, ଖୋର୍ଦ୍ଧାରୁ 37, କଟକରୁ 32, ବାଲେଶ୍ୱରରୁ 25, କେନ୍ଦୁଝରରୁ 23, ମୟୂରଭଞ୍ଜରୁ 18, ଭଦ୍ରକରୁ 12, ପୁରୀରୁ 12, ସେହିପରି ଦେଖିବାକୁ ଗଲେ ଜଗତସିଂହପୁରରୁ 7 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 9864 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଅବହେଳାରୁ ପିଏମ୍ କିଷାନ ଲାଭ ପାଇବାରୁ ଓଡ଼ିଶାର ଚାଷୀ ବଞ୍ଚିତ, ସୂଚନା ଦେଲା କୃଷକ ମୋର୍ଚ୍ଚା। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ଅର୍ଥତା ବ୍ୟର୍ଥତା କାରଣ ଯୋଗୁଁ ଓଡ଼ିଶାର ଚାଷୀ କେନ୍ଦ୍ର ସରକାରଙ୍କ କୃଷକ କଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଯଦି ଓଡ଼ିଶା ସରକାର ଚାହିଁଥାନ୍ତେ, ତାହେଲେ ପିଏମ୍ କିଷାନ ଯୋଜନାରେ ବର୍ଷକୁ ଓଡ଼ିଶାର ଚାଷୀମାନଙ୍କୁ 6000 ଟଙ୍କା ସିଧାସଳଖ ଖାତାକୁ ଆସୁଥାନ୍ତା। ତାହେଲେ ଓଡ଼ିଶା ସରକାର ପ୍ରକୃତ ଚାଷୀଙ୍କ ତାଲିକା କେନ୍ଦ୍ରକୁ ଦେଇନାହାନ୍ତି। ସେଥିପାଇଁ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଏଠି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇନାହାନ୍ତି। କାରଣ ଓଡ଼ିଶା ସରକାର କାଳିଆ ଯୋଜନାକୁ ଆଗରେ ରଖି ପିଏମ୍ କିଷାନ ଯୋଜନାକୁ ବର୍ତ୍ତମାନ ସୁଦ୍ଧା ଦୂରକୁ ଠେଲି ଦେଇଛନ୍ତି। ଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା କାରଣରୁ ବଦଳିଲା ସ୍ୱାଧୀନତା ଦିବସର ଉତ୍ସବ ପାଳନର କାର୍ଯ୍ୟକ୍ରମ, କୌଣସି ସ୍କୁଲ ପିଲା କରିବେନି ଅଂଶଗ୍ରହଣ। ସୂଚନା ଅନୁସାରେ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନର ବଦଳିବ ଇତିହାସ। ରାଜଧାନୀ ଦିଲ୍ଲୀ ଲାଲଦୁର୍ଗରେ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ହେବ ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ। ଚଳିତ ବର୍ଷ କେବଳ 20% ଭିଭିଆଇପିଠୁ ଆରମ୍ଭ କରି ଅନ୍ୟ ଅଂଶଗ୍ରହଣକାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ କାର୍ଯ୍ୟକ୍ରମରେ ସାମିଲ ହେବେ। ଏନେଇ ପ୍ରତିରକ୍ଷା ସଚିବ ଅଜୟ କୁମାର, ଏସ୍ଆଇ ମହାନିର୍ଦ୍ଦେଶକ ଗତ ସପ୍ତାହରେ ଲାଲକିଲ୍ଲା ବର୍ତ୍ତମାନ ଜିଲ୍ଲା ପରିଦର୍ଶନ କରି ସବୁକିଛି ଆକଳନ କରିବେ। ଦେଖିବାକୁ ଗଲେ ଚଳିତ ବର୍ଷ 2020 ଅଗଷ୍ଟ 15 ନୂତନ ଢାଞ୍ଚାରେ ପାଳନ କରାଯିବ। ଏଥିରେ କୌଣସି ପ୍ରକାର ସ୍କୁଲ ପିଲା ଇନଭଲ୍ଭ ହେବେ ନାହିଁ। ତାହା ସହିତ ପ୍ୟାରେଡ଼ ମଧ୍ୟ ବହୁତ କମ୍ ହେବାର ସମ୍ଭାବନା ଅଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ମହାମାରୀ ରୋଗରୁ ମୁକ୍ତି ପାଇଥିବା 1500 କରୋନା ବିଜେତା ଏହି କାର୍ଯ୍ୟକ୍ରମରେ ଯୋଗଦେବେ।
500 ଜଣ ସ୍ଥାନୀୟ ପୋଲିସ ରହିଥିବା ବେଳେ ଅନ୍ୟ 1000 ଲୋକ ଅନ୍ୟ ବିଭିନ୍ନ ଦେଶର ଅନ୍ୟ ସ୍ଥାନରୁ ଆସିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସୂଚନା ଅନୁସାରେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେଉଥିବା ବେଳେ ଗତ ଏପ୍ରିଲ ମାସଠାରୁ ଡିଏସ୍ଡବ୍ଲ୍ୟୁ ଅଣ୍ଡା କମିଶନର କାରବାରକୁ ନେଇ ଆକ୍ରୋଶମୂଳକ ମନୋଭାବ ନେଇ ମାନସିକ ଓ ଆର୍ଥିକ ସ୍ତରରେ ନିର୍ଶାସିତ କରି ହଇରାଣ ହଟହଟା ହୋଇ ଆସୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଯାହାଫଳରେ ଗତ ଏପ୍ରିଲ ମାସଠାରୁ ଜୁଲାଇ ମାସ 4 ମାସର ଅତିରିକ୍ତ ପରିପୂରକ ଖାଦ୍ୟ ତଥା ଏସ୍ଏନ୍ପିର ବିଲ୍ ବାବଦ ଟଙ୍କା ଦେଇନାହାନ୍ତି ଅଙ୍ଗନବାଡ଼ି କର୍ମୀକୁ। ଯଦି ଏଇ ଟଙ୍କା ଆସନ୍ତା 31 ତାରିଖ ଭିତରେ ସାଙ୍କସନ ନ ହୁଏ, ତାହେଲେ ଅଗଷ୍ଟ 1ରୁ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା, ନିଆଗଲା ବଡ଼ ନିଷ୍ପତ୍ତି, ଜାଣି ନିଅନ୍ତୁ। କାରଣ ସମ୍ କିମ୍ସ କଟକର ଅଶ୍ୱିନରେ ପ୍ଲାଜମା ଥେରାପି ଆରମ୍ଭ ହେବ, ଯାହାଦ୍ୱାରା ଆଜିଠୁ। ସେହିପରି ଗଞ୍ଜାମ, କଟକ, ଯାଜପୁର, ସୁନ୍ଦରଗଡ଼, ଖୋର୍ଦ୍ଧାକୁ ଅଧିକ ଫୋକସ୍ ରଖାଯିବ। ଭୁବନେଶ୍ୱର, ରାଜ୍ୟର କରୋନା ମହାମାରୀ ଏବେ କିଛି ଶୁଣୁନାହିଁ। 3 ମାସରେ କାଁ ଭାଁ କେଉଁଠି କରୋନା ଆକ୍ରାନ୍ତ ସଂଖ୍ୟା ଥିବାବେଳେ ପ୍ରତ୍ୟେକ ଦିନ ଓଡ଼ିଶାରୁ ଶହ ଶହ ଲୋକ କରୋନା ଆକ୍ରାନ୍ତରେ ଚିହ୍ନଟ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେବା ସହିତ ଆଜିଠାରୁ ପ୍ଲାଜମା ଥେରାପି ଆରମ୍ଭ କରାଯିବ। ଆଜିର ପରବର୍ତ୍ତୀ ଖବର, ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ, ପୁଣି ଖଟିଆରେ ବୁହା ହେଲେ କର୍କଟ ରୋଗୀ। ସୂଚନା ଅନୁସାରେ ଆମ ଦେଶ ସ୍ୱାଧୀନ ହେବାର 73 ବର୍ଷ ବିତିଗଲାଣି। ରାଜ୍ୟଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସ୍ୱାଧୀନ ଭାରତବର୍ଷର ଜନତାକୁ ସେମାନଙ୍କର ମୌଳିକ ଅଧିକାର, ଗମନାଗମନ, ବସ, ଖାଦ୍ୟ, ସ୍ୱାସ୍ଥ୍ୟର ବିକାଶ ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ହେଲେ ଆଜି ବି କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଆମ ଓଡ଼ିଶା ରାଜ୍ୟର ଭଦ୍ରକ ଜିଲ୍ଲା ଚାନ୍ଦବାଲି ନଳଗୋହିରା ପଞ୍ଚାୟତରେ ନୂଆ ଗାଁରେ ବସବାସ କରୁଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ମଧ୍ୟ ଗମନାଗମନର ସୁବିଧା ଦେଖିବାକୁ ମିଳିପାରୁନି। ଆପଣ ଚିତ୍ରରୁ ଦେଖିପାରୁଥିବେ, କାରଣ ଗାଁର ଜଣେ କର୍କଟ ରୋଗୀ ବର୍ତ୍ତମାନ ଗୁରୁତର ଅବସ୍ଥାକୁ ସେମାନଙ୍କୁ ହସ୍ପିଟାଲ ତାଙ୍କୁ ନେବା ପାଇଁ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ ମଧ୍ୟ ଗାଁର ପରିସ୍ଥିତି ଦେଖି 1 କିଲୋମିଟର ପର୍ଯ୍ୟନ୍ତ କର୍କଟ ରୋଗୀକୁ ଖଟିଆରେ ବୁହା ହେଇଛି। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ଗାଁଠୁ ଆରମ୍ଭ କରି ସହର ରାସ୍ତା ବର୍ତ୍ତମାନ କିଭଳି ଅବସ୍ଥାରେ ଅଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ 6ରୁ 6 ଦୋକାନ ଖୋଲା। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରେ କଟକଣା ସମୟରେ ପରିବର୍ତ୍ତନ କରିଛନ୍ତି ଜିଲ୍ଲାପାଳ। ଆଜିଠାରୁ ବର୍ତ୍ତମାନ ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ଖୋଲା ରହିବ। 6ଟା ପରେ କେବଳ ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଖୋଲା ରହିବ ବୋଲି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ସମୟ ପରିବର୍ତ୍ତନ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏପରି ଏକ ପ୍ରଦାନ କରିଛନ୍ତି। ପୂର୍ବରୁ ସକାଳ 6ଟାରୁ ରାତି 9ଟା ଯାଏଁ ଦୋକାନ ଖୋଲିବା ପାଇଁ ଅନୁମତି ଥିଲା। କିନ୍ତୁ ସୂଚନାଯୋଗ୍ୟ, ରାଜ୍ୟରେ ଆଉ 543 କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେବା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କୁ ମନରେଗା ଭେଳିକି, ଶ୍ରମିକଙ୍କ ବଦଳରେ ମେସିନ୍ କରୁଛି କାମ। ସୂଚନା ଅନୁସାରେ ଗଞ୍ଜାମକୁ ଫେରିଲେ ଲକ୍ଷାଧିକ ଶ୍ରମିକ, କାମ ଯୋଗାଇ ଦେବାକୁ ପ୍ରଶାସନିକ ସ୍ତରରେ ଯୋଜନା ହୋଇଛି। ହେଲେ କାର୍ଯ୍ୟସ୍ଥଳରେ ଶ୍ରମିକଙ୍କ ବଦଳରେ ମେସିନ୍ କାମ କରୁଛି। ଗ୍ରାମାଞ୍ଚଳରେ ମନରେଗାରେ ଚାଲିଥିବା ଦୁର୍ନୀତି ଯୋଗୁଁ ଲୋକଙ୍କ ବଦଳରେ ମେସିନରେ ଗାଡ଼ି ଖୋଳାଖୋଳି କାମ କରିଚାଲିଛି, ଯାହାଦ୍ୱାରା ଲୋକମାନେ ଏଠି ହନ୍ତସନ୍ତ ହେଉଛନ୍ତି। ପୂର୍ବରୁ ରାଜ୍ୟ ସରକାର କହିଥିଲେ ସମସ୍ତ ପ୍ରବାସୀ ଶ୍ରମିକଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା, ଓଡ଼ିଶାର ବିଭିନ୍ନ ଲୋକଙ୍କୁ ମନରେଗା ଶ୍ରମିକରେ କାମ ଦେବା ପାଇଁ। କିନ୍ତୁ 3 ମାସ ଭିତରେ ସୁରାତ, ତାମିଲନାଡ଼ୁ, କେରଳ, ଦିଲ୍ଲୀ ଭଳି ସହରରୁ ଗଞ୍ଜାମ ଜିଲ୍ଲାକୁ ପ୍ରାୟ 2.5 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକ ଫେରିଛନ୍ତି। ଏହି ଶ୍ରମିକମାନେ ସେଠାରେ ରୋଜଗାର କରି ଛାଡ଼ି ଆସି ସେମାନଙ୍କ କାମ ଯୋଗାଇବା ପାଇଁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ଗଞ୍ଜାମ ଜିଲ୍ଲାରେ ଏପରି କିଛି ବିଭିନ୍ନ ଅଞ୍ଚଳ ଅଛି, ଯାହା ମନରେଗା ଶ୍ରମିକ ବଦଳରେ ବର୍ତ୍ତମାନ ମସିନ୍ କରୁଛି କାମ, ଘରେ ବସିଛନ୍ତି ଶ୍ରମିକ। ଆଜିର ପରବର୍ତ୍ତୀ ଖବର, ଜୁଲାଇ 16ରୁ 31 ତାରିଖ ସମ୍ପୂର୍ଣ୍ଣ ଲକଡାଉନ। ସୂଚନା ଅନୁସାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ନେଇ ବିହାର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଧିକାରୀଙ୍କ ସହ ଆଲୋଚନା କରି ବିହାରରେ ପୁଣି ଥରେ ଲକଡାଉନ କରିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 16 ତାରିଖରୁ 31 ତାରିଖରେ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ସମୟରେ ସମସ୍ତ ଜରୁରୀକାଳୀନ ସେବା ବର୍ତ୍ତମାନ ସୁଦ୍ଧା ଚାଲୁ ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନି ଦୁର୍ନୀତି, ଭିଜିଲାନ୍ସ ହାତରେ ଧରାପଡ଼ିଲେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ସୂଚନା ଅନୁସାରେ ରାଉରକେଲାସ୍ଥିତ ବଣେଇ ବ୍ଲକ ବଡ଼ଗଗୁଆ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗିରଫ ହୋଇଥିବା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ଧରାଯାଇଛି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲିଛି। ଏହା ଫଳରେ ସାଧାରଣ ଜନତା ଏଠି ଏହାର ଶିକାର ହେଉଛନ୍ତି। କିଛି ବି କାମ କରିବାକୁ ହେଲେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନରେ ଦୁର୍ନୀତି ବଢ଼ି ଚାଲିଛି। ଆପଣ କମେଣ୍ଟ କରନ୍ତୁ, ଓଡ଼ିଶାରୁ କେବେ ହଟିବ ଦୁର୍ନୀତି ନା କେନ୍ଦ୍ର ଓ ରାଜ୍ୟ ସରକାର ଏହା ପାଇଁ କଡ଼ା ନିୟମ ଜାରି କରିବା ଦରକାର? ଆଜିର ପରବର୍ତ୍ତୀ ଖବର, ବଢ଼ି ଚାଲିଛି ଦେଶୀ ମଦ କାରବାର, ପୁଲିସର ଚଢ଼ାଉରେ ବିପୁଳ ପରିମାଣର ପୋଚ ଜବତ। ସୂଚନା ଅନୁସାରେ ଚାରିଆଡ଼େ ଚାଲିଛି କରୋନା ଜନିତ ଲକଡାଉନ। ତେବେ ଏହି କରୋନା ଲକଡାଉନ ସମୟରେ ଚୋରି ଦେଶୀ ମଦ କାରବାର ଦିନକୁ ଦିନ ବେଗୁନିଆ ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଦେଶୀ ମଦ ବେପାରୀଙ୍କ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ବେଗୁନିଆ ପୁଲିସ। ସୂଚନା ଅନୁସାରେ ବେଗୁନିଆ ଥାନା ଅନ୍ତର୍ଗତ ଏକ କାଜୁ ଜଙ୍ଗଲରେ ବର୍ତ୍ତମାନ ସୁଦ୍ଧା ମଦ ରାନ୍ଧା ହେଉଥିଲା, ଯାହାକୁ ପୁଲିସ ଚଢ଼ାଉ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଛନ୍ତି। ଫଳରେ ମଦ ସହିତ ପୋଚକୁ ନଷ୍ଟ କରିଛି ପୁଲିସ। ଆଜିର ପରବର୍ତ୍ତୀ ଖବର, 14ଟି ଜିଲ୍ଲାକୁ ସତର୍କ ରହିବାକୁ କହିଲା କାଳବୈଶାଖୀ ସହ ବଜ୍ରପାତ ବିପଦ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କଲା ପାଣିପାଗ ବିଭାଗ। 14ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, କେନ୍ଦ୍ରାପଡ଼ା। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କୋରାପୁଟ, ବୌଦ୍ଧ, ଗଜପତି, ନୟାଗଡ଼, ଭଦ୍ରକ, ନୂଆପଡ଼ା, ଢେଙ୍କାନାଳ, ଯାଜପୁର, ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ଆଗୁଆ ସତର୍କ ଜାରି କଲା ପାଣିପାଗ ବିଭାଗ। ଆଜିର ପରବର୍ତ୍ତୀ ଖବର, ସୁରତର ସଚିନ ଅଞ୍ଚଳରେ ପ୍ରବାସୀ ଓଡ଼ିଆ ସମାଜର ନୂତନ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ। ସୂଚନା ଅନୁସାରେ ସୁରତ ମହାନଗର ନିଗମର ପ୍ରତିଷ୍ଠିତ ପ୍ରବାସୀ ଓଡ଼ିଆ ସମାଜର ଅନ୍ୟତମ ନୂତନ ଶାଖା ସୁରତର ସଚିନ ଅଞ୍ଚଳରେ ପ୍ରବାସୀ ଓଡ଼ିଆ ସମାଜର ମୁଖ୍ୟ ସଭାପତି ପ୍ରଦୀପ କୁମାର ସାହୁଙ୍କର ବର୍ତ୍ତମାନ ସୁଦ୍ଧା ଉଦ୍ଘାଟନ କରାଯାଇଛି। ସୁରତରେ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ରହୁଥିବା ବେଳେ ପ୍ରବାସୀ ଓଡ଼ିଆ ସମାଜ ଶାଖା ବିଭିନ୍ନ ଅଞ୍ଚଳରେ ଖୋଲୁଥିବା ବେଳେ ଗତ ଜୁଲାଇ 12 ତାରିଖର ଦିନ ନୂତନ ଶାଖା ସଚିନ ଅଞ୍ଚଳରେ ଆରମ୍ଭ କରାଯାଇଛି। କାରଣ ଆପଣ ଜାଣିପାରୁଥିବେ, ଗୁଜୁରାଟର ସୁରାଟରେ ପ୍ରବାସୀ ଓଡ଼ିଆ ଶ୍ରମିକ ଅଧିକ ରହୁଛନ୍ତି। ସମସ୍ତଙ୍କର ଉନ୍ନତି କରିବା ପାଇଁ, ସମସ୍ତଙ୍କର ସବୁ କିଛି ସୁବିଧାର ଅସୁବିଧାର ସମ୍ମୁଖୀନ ଯେଉଁ ହେଉଛନ୍ତି, ସେମାନଙ୍କୁ ନୂତନ ଆଶା ଦେଖାଇବା ପାଇଁ ପ୍ରବାସୀ ଓଡ଼ିଆ ସୁରାଟ ସମାଜ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଟ୍ରଷ୍ଟ ବର୍ତ୍ତମାନ ନୂତନ ଶାଖା ଖୋଲାଯାଉଛି, ଯାହାଦ୍ୱାରା ପ୍ରବାସୀ ଶ୍ରମିକମାନେ ଯେଉଁମାନେ ସୁରାଟରେ ରହୁଛନ୍ତି, ସବୁକିଛି ଅଭିଯୋଗ ସେଠି କରିପାରିବେ। ଆଜିର ପରବର୍ତ୍ତୀ ଖବର, ରେମୁଣା ବିଧାୟକଙ୍କୁ କରୋନା, ନୀଳଗିରି ବିଧାୟକ ସଂସ୍ପର୍ଶରେ ଆସିଥିଲେ। ସୂଚନା ଅନୁସାରେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ବାଲେଶ୍ୱର ଜିଲ୍ଲାର ଆଉ ଜଣେ ବିଧାୟକ କରୋନା ସଂକ୍ରମିତ ହୋଇଛନ୍ତି ବୋଲି ସୂଚନା ମିଳିଛି। କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ସୂଚନାରୁ ବିଧାୟକ ଶ୍ରୀ ପରିଡ଼ା ସମ୍ବାଦକୁ ଦେଇଛନ୍ତି। କାରଣ କରୋନା ସଂକ୍ରମିତ ହୋଇଥିବା ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ସଂସ୍ପର୍ଶରେ ଆସିଥିଲେ ବୋଲି କହିଛନ୍ତି ନୀଳଗିରି ବିଧାୟକ। ପଜିଟିଭ ଚିହ୍ନଟ ହେବା ପରଠାରୁ ବିଧାୟକ ଶ୍ରୀ ପରିଡ଼ା ବାଲେଶ୍ୱର ସହର ଗୋପଲଙ୍ଗା ବାସଭବନରେ ସଙ୍ଗରୋଧରେ ଥିଲେ। ଫଳରେ ତାଙ୍କର ମଧ୍ୟ ରିପୋର୍ଟ ପଜିଟିଭ ଆସିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, କାରଣ ସକାଳର ସବୁ ଖବର ସମସ୍ତେ ନିହାତି ଜାଣିବା ଦରକାର। ଦେଶଠୁ ଆରମ୍ଭ କରି ବିଦେଶ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଖବର, ସେଥିପାଇଁ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରନ୍ତୁ।